କିଛି ନାହିଁ, ଗୋଟେ ଚୋରକୁ ମୁଁ ଧରିକିରି ଆଣିଛି, ଏଇଠି ତାକୁ ଶାସନ କରିବା। ତମମାନଙ୍କର କିଛି ଚୋରି ହେଇଛି କି? ଏମିତି ଗୋଟେ ଚୋରକୁ ମୁଁ ଏଠିକି ଆଣିଛି, ଯିଏ ବହୁତ ଛୋଟ ଛୋଟ ଜିନିଷ ଚୋରି କରେ। କାଲି ଏଇ ଏରସମା ନୂଆଗାଁରୁ 4ଟି ବ୍ଲାଉଜ ଚୋରି କରିଛି, ଆଉ କିଛି ତାଟିଆ, ଗିନା, କଂସା ଏଇସବୁ ଜିନିଷ ଚୋରି କରେ ସିଏ। ତମେ ମାନେ ଚାହୁଁଛ ତାକୁ ଏଇଠି ଆଜି ଆଣିକି ଶାସନ କରାଯିବ? କୋଉମାନେ ବଡ ହେଲେ ଚୋର ହବାକୁ ଚାହୁଁଛ ହାତ ଟେକ। ଏ ଭଗବାନ, କୋଉମାନେ ମଣିଷ ହବାକୁ ଚାହୁଁଛ ହାତ ଟେକ। କିଏ ଅମଣିଷ ହବାକୁ ଚାହୁଁଛ ହାତ ଟେକ। ତଥାପି 3-4 ଜଣ ରହୁଛନ୍ତି। ଠିକ ଅଛି, ମୁଁ ଯୋଉ ଚୋରଟିକୁ ଏଠିକୁ ଡାକୁଛି, ତାକୁ ଧରିକିରି ଆଣିଛି, ତମେ ସେ ପ୍ରଜ୍ଞା ଭାଇ ନୁହଁ, ସେ ହଉଛି ଗୋଟେ ଚୋର। ତାକୁ ମୁଁ ଭୁବନେଶ୍ୱରରୁ ଗୋଡେଇ ଗୋଡେଇକିରି ଆଣିକି ଏଇଠି ଧରିଲି। କହୁଛି ମୁଁ ଯିବି କାଳୀ ପୂଜା ଦେଖିବି, ଆଉ ଗୀତ ନାଚର କାର୍ଯ୍ୟକ୍ରମ ହଉଛି ଦେଖିବି, ମୁଁ ଟିକେ ସେଇଠି କାର୍ଯ୍ୟକ୍ରମ କରିବି। କାରଣ ବେଳେ ବେଳେ ଚୋରର ମନ କଥା ବି ପୂରଣ କରିବାକୁ ପଡେ। ଆପଣମାନେ ଜାଣିଥିବେ ପୋଲିସ ଚାକିରିଟା କେତେ କଷ୍ଟ, ହଁ କି ନାହିଁ? ମୋ ସ୍ତ୍ରୀ ଏଇ ସେପଟରେ ବସିଛି, କିନ୍ତୁ ମୁଁ ତା ସହିତ ଟିକେ କଥାବାର୍ତ୍ତା ହେଇପାରୁନି। କିଏ ମୁଁ କହିବିନି, କାରଣ ସିଏ ଯଦି ତାକୁ କହିଦେବି ତମେ କହିବ ସ୍ତ୍ରୀକି ନେଇକିରି ଆସିଛି। ଚୋର ଯିଏ ସିଏ ବି ମତେ ମାନିବନି। ତେଣୁ ତମେମାନେ ଖାଲି ଦେଖ ଚୋର ଏଇଠି କଣ କଣ ସବୁ ଚୋରି କରିଛି ମାନିବ, ଆଉ ତମେ ତାକୁ ଦେଖିଲା ପରେ ଆଗକୁ ଯେମିତି ଚୋରି କରିବନି, ବୁଝିହେଲା? ସମସ୍ତେ ଭଲ ମଣିଷ ହବ। ଆଚ୍ଛା, ଚୋର ପାଇଁ ଟିକେ ତାଳି ଦରକାର। ଏ ପଡିଯିବୁ କଣ ଭାବୁଛୁ? ଏଇଟା କଣ ଦିଆଲ?
ମାମୁଁ ନମସ୍କାର।
ମାମୁଁ। ଆଉ ତମେ କାହିଁ ମାମୁଁ ଡାକୁଛ? ତାର ମାମୁଁ ମାନେ ତମର ମାମୁଁ? ଇଏ ବହୁତ ସୁଚାଲିଆ ପିଲା।
ହଉ, ସମସ୍ତେ ଟିକେ ନୀରବରେ ବସ। ଏଠାରେ ଉପସ୍ଥିତ ମୋର ସମସ୍ତ ଗୁଲୁଗୁଲା ମାନେ ଏବଂ ମୋର ଅଞ୍ଚଳର ଗ୍ରାମବାସୀମାନେ ଏବଂ ମୋର ଭଙ୍ଗା ଜାତିଆ ଛୁଆମାନେ ଏବଂ ଏଠାରେ ଉପସ୍ଥିତ ସମସ୍ତ ହାଲୋଜିନି ମାଉସୀ।
ଏଇ ହାଲୋଜିନି ମାଉସୀ, ଏଇଠି ଏତେ ଅରିଜିନାଲ ମାଉସୀ ଅଛନ୍ତି।
ହଁ, ପଛକୁ ଚାଲୁନାହାନ୍ତି, ଗଳି ପଡ଼ିବେ।
ମୁଁ ଗଳି ପଡ଼ିବି?
ଷ୍ଟେଜଠୁ ଆଗ ପେଟ ଆଗରେ।
ନାଇଁ ନାଇଁ, ମୁଁ ପଛକୁ ପଳେଇଲେ ତୁ ଦୌଡ଼ିକିରି ପଳେଇବୁ, ମୁଁ ତତେ ଜଗିଛି।
ପଛକୁ ଚାଲ। ନାଇଁ ନାଇଁ, ମୁଁ ଏଠି ଟିକେ ନମସ୍କାର ସମସ୍ତେ କହିବ ନା, ଇଏ ଗୋଟେ ଅନୁଷ୍ଠାନ, ଯେତିକି ଲୋକ ଆପଣ ଆପଣଙ୍କ ମାନେ ଜୀବନରେ ଦେଖିନଥିବେ, ଏଠି ଯେତିକି ଲୋକ।
ହଉ ତୁ ଦେଖେ, କାରଣ ଯୋଉଠି 3 ଫୁଟର ଲୋକ କେଡ଼େ ବଡ଼ କଥା କହୁଛି। ଚ୍ୟାଲେଞ୍ଜ କାହା ସାଙ୍ଗରେ ଚ୍ୟାଲେଞ୍ଜ?
ସାର୍ ଆପଣ ଟିକେ ଯାଆନ୍ତୁ, ମତେ ଏଠିକି ଯେଉଁଥିପାଇଁ ଡାକିଛନ୍ତି ଆମର କାର୍ଯ୍ୟକ୍ରମ କରିବାକୁ ଦିଅନ୍ତୁ।
ତୋତେ ଡାକିଛନ୍ତି, ଯୋଉମାନଙ୍କୁ ଡକା ହେଇଛି ସେମାନେ ସବୁ ପଛରେ ସଜାଡ଼ି ହେଇକି ବସିଛନ୍ତି।
ହଁ,
କେଡ଼େ ସୁନ୍ଦର ସୁନ୍ଦର ଗୀତ ଗାଇଲେ, ତୁ କଣଟା ଜାଣିଛୁ ଏଠି କାର୍ଯ୍ୟକ୍ରମ କରିବୁ?
ଇଏ ଯୋଉଗୁଡ଼ା ଗାଇଲେ ଗୀତ ଗୀତ।
ଆଉ କଣ? ଆଉ ଇଏ କଣ କଥା? ଶୁଣ, ତୁ ଚୁପ୍, ଚୁପଚାପ ଛିଡ଼ା।
ଆଜ୍ଞା ସାର୍, ଟିକେ ମତେ କାର୍ଯ୍ୟକ୍ରମ କରିବାକୁ ଦିଅନ୍ତୁ।
ହଁ, କଣ କରିବା କଥା କରିଯା।
ହ୍ୟାଲୋ,
ହଁ, ଚୋର ତା ସ୍ପିକର ମେସିନଟାକୁ ଚୋରି କରିଦେଲା। ଏଇଟା ତ
ତମ ବ୍ୟାଟେରୀ ସରିଗଲା ତ? ଆପଣମାନେ ସମସ୍ତେ ଜାଣନ୍ତି ମତେ, ମୁଁ ଏ ଅଞ୍ଚଳର ଜଣେ ସୁପ୍ରସିଦ୍ଧ ନାମୀ ଦାମୀ ଏବଂ ବିଶେଷ ବିଶିଷ୍ଟ ସର୍ବଜ୍ଞ। ଆପଣମାନଙ୍କ ହୃଦୟରେ ସବୁବେଳେ, ଆପଣମାନଙ୍କ ଘରେ ବାରିପଟେ, ମନ ଭିତରେ, ମନ ବାହାରେ।
ପଦେ କଥା କହିପାରୁନି, ମନ ଭିତରେ ମନ ବାହାରେ। ମନଟା କଣ ଗୋଟେ ଦିତାଲା ବିଲ୍ଡିଂ?
ଆଉ କହିସାରିନି କଥାଟା କାହିଁ ଭାଇ? ସାଉଣ୍ଡ ହେଲା କି ତମର? ହେଲା? ହ୍ୟାଲୋ, ଇଏ କଣ?
ଠିକ ଅଛି, ନିଜେ ନିଜେ ଅଫ୍ କରିଦେଇଛି। ମାଇକ୍ରୋଫୋନ ଧରିବା ପାଇଁ ଗୋଟେ ସାହସ ଦରକାର।
ଆପଣ ତ ଭାରି ଆପଣଙ୍କ ଜୀବନରେ ଧରିଥିବେ ଆଜ୍ଞା। ଦେଖନ୍ତୁ, ଇଏ ମାଇକ୍ରୋଫୋନ ଧରିବା ଭାରି କଷ୍ଟ।
କାହିଁକି?
ଗୋଟା ଗୋଟା ଲୋକ ସାର୍ ଆସିବେ, ମାଇକ୍ରୋଫୋନ କୋଟିଏ ଟଙ୍କାର ହେଇଥିବ, ସିଧା ଆସିବେ ଆଉ ଯେମିତି ଚୁଲି ଫୁଙ୍କୁଛନ୍ତି। ଆଚ୍ଛା, ଆଉ କିଛି ଲୋକ ଆସିବେ, ସିଧା ମାଇକ୍ରୋଫୋନକୁ ଯେମିତି ସେପଟୁ ଜଣେ କହିବ, ହଁ, ଘର ଭିତରକୁ ଆସ, ମାନେ କବାଟ ବାଡ଼େଇଲା ଭଳିଆ ବାଡ଼ଉଥିବେ।
ଆଚ୍ଛା।
ଆଚ୍ଛା, ଆଉ କିଛି ଲୋକ ଅଛନ୍ତି, ପ୍ରବଳ ଘୋଷି ଘାସିକି ଆସିଥିବେ, କିନ୍ତୁ ମାଇକ୍ରୋଫୋନକୁ ଥମଣି ପାଖରେ ଧରିବା କଥା, ସିଏ ରଖିଦେବେ ପେଟ ପାଖରେ। ଇଏ ପୁଣି ଠାରୁଥିବେ, ଟେକ ଉପରକୁ ଟେକ। ଆଚ୍ଛା, ଆଉ କିଛି ଲୋକ ଅଛନ୍ତି, ତାଙ୍କର ଭୁଲ ନୁହଁ, ଭୁଲ ବେଳେବେଳେ ଆଙ୍କର ହେଇଯାଏ, ଭୋଲ୍ଟେଜ ଡିମ୍ ହେଇଯାଏ। ସିଏ କହୁଥିବେ, ଏଠାରେ ଉପସ୍ଥିତ ସମସ୍ତ ସମ୍ମାନୀୟ, ମାନେ ଟୁଁ ଟାରେ 15 ମିନିଟ୍ ପଳେଇବ।
ଭାଇ,
ଏ କ'ଣ ତୋର ଆର୍ଥିଂ ସର୍ଟ କି? ହ୍ୟାଲୋ, ଆଉ ଗୋଟେ ପେଡ଼ିରୁ ବାହାର କଲ, ଭଲ ତମ୍ପ ଗୋଟେ ବାହାର କର। ଇଏ ଗୋଟେ ଢାମାଟାକୁ ଦେଇଛ, ଇଏ ଅପଡାଉନ୍ ହଉଛି। ତ ଦର୍ଶକ ବନ୍ଧୁ, ଆଜି ମଞ୍ଚକୁ ମାମୁଁ ଆସୁଛନ୍ତି ଆଉ ମୁଁ ଆସିଛି, ତେଣୁ ମୁଁ ଏଠୁ ଏତେ ସହଜରେ ଯିବିନି। ଇଏ ଯେତେ ପାଟି କଲେ ବି ମୋତେ ଥାନାରେ ପୁରେଇଲେ କିଛି ଯାଏ ଆସେ ନାହିଁ। ସାର୍, ଆପଣ ଟିକେ ଯାଆନ୍ତୁ, ମୁଁ କାର୍ଯ୍ୟକ୍ରମକୁ ଆଗେଇ ନେବି। ଦୟାକରିକି ଆପଣଙ୍କ ଗୋଡ଼ ତଳେ।
ମଞ୍ଚରେ ଏତେ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍ତି, ତାଙ୍କର ବହୁତ କାର୍ଯ୍ୟକ୍ରମ ଅଛି, ଗୀତ ଅଛି, ମ୍ୟୁଜିକ ଅଛି, ଡ୍ୟାନ୍ସର ମାନେ ଅଛନ୍ତି। ମୁଁ ଜାଣିଛି ତାଙ୍କରି ଲୋଭରେ ତୁ ଆଇଛୁ, କିନ୍ତୁ ଶୀଘ୍ର ହସ ହସ ଯେମିତି ଗଳି ପଡୁଛି। ହଉ, ଶୀଘ୍ର ଶୀଘ୍ର କ'ଣ କରିବା କଥା କରେ, ଚାଲ। ତୁ ମଞ୍ଚରେ କ'ଣ କରିପାରିବୁ?
ମୁଁ ଗୀତ ଗାଇବି, ନାଚିବି।
ଗୀତ ଗାଇବୁ, ନାଚିବୁ? କ'ଣ ତୁ କି ନାଚ ତୁ ଜାଣିଛୁ?
ନାଚ ଜାଣିଛି, ଗୀତ ଜାଣିଛି, ସବୁ ପ୍ରକାର ଗୀତ, ହିନ୍ଦୀ, ମରାଠୀ, ତେଲୁଗୁ।
ତେଲୁଗୁ?
ହଁ।
ଆଚ୍ଛା, ଗୋଟେ ତେଲୁଗୁ ଗୀତ ଗାଇଲୁ।
ଆପଣ ବୁଝିପାରିବେନି।
ନାଇଁ ନାଇଁ, ଏ ଅଡିଏନ୍ସ ବୁଝିପାରିବେ।
ନା।
ଇଂଲିଶ?
ଇଂରାଜୀ ଗୀତରେ ମୁଁ ପ୍ରବୀଣ।
ପ୍ରବୀଣ।
ଇଏ ବଜେଇ ପାରିବେନି।
ଆଚ୍ଛା ଭାଇ, ଟିକେ ମ୍ୟୁଜିକ ସପୋର୍ଟ କର, ଗୋଟେ ଇଂରାଜୀ ଗୀତ ଶୁଣିବା।
ମଲା, ସିଏ କ'ଣ ସେ ସ୍କେଲ ଜାଣିଛନ୍ତି? ତାଙ୍କର ଲାଷ୍ଟ ସ୍କେଲ ହେଲା ସି କି ବି ଫ୍ଲାଟ୍।
ତୋର କ'ଣ ଜେଡ୍?
ସି ପ୍ଲସ୍ ବି ର ହୋଲ୍ ସ୍କୋୟାର।
ଏଟା ସ୍କେଲ ନା ଗଣିତ?
ଆପଣ ଏଠି କୋଉ ସ୍କେଲ ଚାଲୁଛି, କାଠ ନା କାଚ?
ଏଠି ଏଇ ବାଡି।
ଦେଖନ୍ତୁ, ମୁଁ ଇଂଲିଶ ଗୀତ ଗାଉଛି। ଇଏ ସବୁ ଏ ଅଞ୍ଚଳରେ ମୁଁ ଏଇଠୁ ସବୁ ଶିଖିଛି, ଏ ପିଲାଙ୍କଠୁ ସବୁ।
ଆଁ?
ହଁ, ସାଇଡ୍ ହୁଅ।
ଗାଇଲୁ ଟିକେ। ଗାଉନୁ।
ଏଇ ସାଇଲେନ୍ସ, ବୁଝିପାରିବ।
ତୁ ଗୋଡ କ'ଣ ଫାଡ଼ିଲୁ, ବୋଲିଂ କରିବୁ ନା କ'ଣ?
ସେ ଗୀତ ସେୟା ପା ଆପେ ଫାଡ଼ି ହେଇଯିବ।
ହଉ, ସିଧା ଛିଡ଼ା ହେଇଗା।
ଏଇ ମାଇକ୍ରୋଫୋନ ସମ୍ଭାଳି ପୁରା। ଏ ମୋ ମୁଣ୍ଡ ପିତ୍ତ ଜଳିବ। ମୂଳରୁ ଆରମ୍ଭ କରିନି।
ସେଟା ସବୁ ଜିନିଷ ସେଇଆ।
ଆରେ, ମୋ ସ୍କେଲଟା ଅଲଗା ନା।
Are you ready? 1, 2, 3, start!
ଆଉ ବାଡ଼ଉଛ କଣ? ଗୋଟେ ଗୀତଟା ଜଷ୍ଟ ଆରମ୍ଭ କରୁଛି ଗୋଟେ ଏମିତି।
15ଟା ଖଣ୍ଡେ କୁକୁର ସେଠି ଅନେଇଲେଣି।
କଣ ମୁଁ ଏତେ ଖରାପ ଷ୍ଟେଜରେ ଗାଇ?
ଆଉ କୁକୁର ଭଳିଆ ଗାଇଲେ କୁକୁର ଆସିବେ।
ବାଜ୍ୟ ଲୋକ କୋଉଠି।
ବାଜେ ଲୋକ, ସିଧା ଛିଡ଼ା।
ଆଉ ଗୋଟେ ଗୀତ ଗାଉଛି।
ହଁ, ଗା।
ଆଉ ଇଏ ବୁଝିପାରିବନି, ଗୋଟେ ଓଡ଼ିଆ ଗାଇ ଦଉଛି।
ହଁ ହଁ, ଗା। ହେ, ଆଉ ଗୀତ ଗାଉଛୁ ନା ମାଛ ଧରୁଛୁ?
ତମ ଖରିଆକୁ କାମୁଡ଼ି ଦେଇଥାନ୍ତି। ମୁଁ ଗୋଟେ ଆରମ୍ଭ କରିନି, ଗୋଟେ ବିରକ୍ତି କରୁଛି।
ହଉ, ଗା।
ଲଛକମଣି ମୋର ସୁନାମଣି,
ହାୟ ହାୟ।
ତୁ ପରା ମୋର ଗଜ ମୁକୁତା, ଲଛକମଣି ମୋର ସୁନାମଣି। ଡିଜେ ଡିଜେ ଡିଜେ, ତୋର 14 ପୁରୁଷ ଡିଜେ, ତୋ ସପ୍ତ ପୁରୁଷ ଡିଜେ, ଡିଜେ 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 ଡିଜେ।
ତୁ ଗୀତ ଗାଇବାକୁ ଗଲୁ, ଡିଜେ ଡିଜେ କଣ?
ଆରେ, ଆଜିକାଲି ଆମେ ସବୁ ଟୋକା କଣ କରୁଛୁ ନା, ଗୀତରେ ଟିକେ ଡିଜେ ପଞ୍ଚ କରିଦେଇଛୁ।
ଡିଜେ ପଞ୍ଚ କରିଦଉଛୁ।
ଆଉ ତାପରେ ଜେଜେକୁ ପଞ୍ଚ କରିଦେବୁ।
ଆଁ, କଣ ଡିଜେ?
ଡିଜେ ଆପଣ ଜାଣିନାହାନ୍ତି? ଆଜିକାଲି ଗୀତ ବାଜୁଥିବ, ହଠାତ୍ ଯେମିତି ଗୋଟା କିଏ ବାନ୍ତି କରିବ।
ଡିଜେ। ସେଇ ଗୀତ ବାଜିବ, ସାଉଣ୍ଡ ହବ ବୋଲିକିରି ସେଥିପାଇଁ ବନ୍ଦ କରିଦିଆଯାଇଛି। ଅତି ସ୍ଲୋ ସାଉଣ୍ଡରେ ସବୁ ଗୀତ, କେତେ ବଢିଆ ବଢିଆ ଗୀତ ଗାଉଛନ୍ତି।
ସାର୍ ଶୁଣନ୍ତୁ, ଡିଜେ ବାଜିବାଟା ଫାଇନାଲ, କାରଣ ଡିଜେ ଆମେ ତିଆରି କରୁଛୁ। ମୁଁ କଣ କରୁଛି ନା, ଡିଜେ ମଝିରେ ହଠାତ୍ ଡିଜେ ଗୌରା।
ସେ କିଏ?
ମୋ ବଡ଼ା ପୁଅ। ସିଏ କିଏ ଗୋଟା କଥାଟା କହୁଛି।
ଭୁଲ ଭାଲ ଗାଇଲେ ସେ ଉପରୁ ଛେପ ପକେଇଲା।
ନାଇଁ, ସିଏ ଛେପ ନୁହଁ, ମୁଁ ସାର୍ଟ ଖଣ୍ଡେ ପକେଇଦେବି, କାଚି ଦେବୁ।
କଣ ସେଟା ୱାସିଂ ମେସିନ୍?
ଆଉ ଏପଟ ସିଷ୍ଟମ ସେଇଆ। ଆପଣ କୋଉ ଅମଳରେ ଅଛନ୍ତି?
ହେ କୋଉ ଡିଜେ?
ଡିଜେ। ସାର୍ ଶୁଣନ୍ତୁ, ଆଜିକାଲି ଆପଣମାନେ ଦୁର୍ଗା ପୂଜା ଭସାଣି ଦେଖିଥିବେ, ମହିଷାସୁର ଗୋଟେ ଏକ୍ସଟ୍ରା ଟଲିରେ ଯାଉଛି। ମହିଷାସୁରର ପୋଜଟା କେମିତି? ସେ ସାର୍ 60 ଡିଗ୍ରୀ ଆଙ୍ଗେଲରେ ରହୁଛି। ଗୋଟେ ଏତେ ବଡ଼ ରାକ୍ଷସ, ସିନିୟର ରାକ୍ଷସ, ରାବଣଠୁ ବି ସିନିୟର, ସେ 60 ଡିଗ୍ରୀ ଆଙ୍ଗେଲରେ ରହିକି 30 ଡିଗ୍ରୀ ଲୁକ୍ ଦଉଛି, ବୁଝିପାରିଲେ?
ସେ କାହିଁ ରହିଛି ଜାଣିଛୁ ନା ନାଇଁ?
କାହିଁକି ରହିଛି?
ସେ ସେମିତି କିଛି ଭୁଲ ଭାଲ କରାହେଇଥିଲା, ତେଣୁ ମା ତାକୁ ସେମିତି ବଦ୍ଧ କରିଥିଲେ।
ନାଇଁ, ସେ ଅଣ୍ଡା ଉଷୁମ ହଉଥିଲା।
କୁକୁଡ଼ା।
ବେକାରିଆ କଥାବାର୍ତ୍ତା କରୁଛନ୍ତି ଆପଣ। ଇରେ, ମହିଷାସୁରର ପୋଜିସନ ମା ଦୁର୍ଗା ତାକୁ ବଦ୍ଧ କରିଛନ୍ତି।
ହଁ।
ତେଣୁକରି ମହିଷାସୁର ଯେତେବେଳେ ଟଲିରେ ଯାଉଛି, ହଠାତ୍ ଡିଜେ ବାଜୁଛି, ତାର କେତେ କଷ୍ଟ ଜାଣିଛନ୍ତି ଆଜ୍ଞା? ଦେଖନ୍ତୁ, ମହିଷାସୁର ଏମିତି ଟଲିରେ ଥବ, ହଠାତ୍ ଡିଜେ ବାଜିବ। ଟିକେ ବଜେଇଲେ ଭାଇ। 1, 2, 3, ଷ୍ଟାର୍ଟ।
ମହିଷାସୁର ନାଚୁଛି।
ହଠାତ୍ ମହିଷାସୁର ନଈ ପାଖରେ ପହଞ୍ଚିଲା ବେଳକୁ ଗାଁରେ ତା ଲିଭର ଗଳି ପଡ଼ିଥିବ। ତେଣୁ ସିଏ ଯୋଉ ଟେନସନ, ଆପଣ କ'ଣ ଜାଣିଛନ୍ତି? ଆପଣ କହୁଛନ୍ତି ଡିଜେ ବ୍ୟାନ୍ କରିଦେବେ, ଆମ ଟୋକା ଆମେ ପୁଣି ନାଚିବୁ କେମିତି ଆଁ?
ନାଚ ଫାଚ ଏଇଠି କିଛି ଦରକାର ନାହିଁ।
ମାମୁ।
ହେ, ଏଠିକା କଣ ପାଠ ପଢୁଛୁ କହିଲୁ?
ପାଠରେ ମୁଁ ସବୁଥିରେ ପ୍ରବୀଣ, ଯାହା ପଚାରିବେ ଆଉ।
ଆବେ, ତୁ କ୍ଲାସରେ ପାଠ କୋଉ ପୋଜିସନ ତୋର ରହୁଥିଲା?
ମୁଁ ହଉଛି ଆମ ଓଡ଼ିଶାରେ, ଆମ ଇଣ୍ଡିଆରେ ସାର୍, ଇଣ୍ଡିଆଟା ଓଡ଼ିଶାରେ।
ତୋ ଅଞ୍ଚଳ କଥା କହ।
ଇଣ୍ଡିଆଟା ଓଡ଼ିଶାରେ ନା ଓଡ଼ିଶା ଇଣ୍ଡିଆରେ?
ନାଇଁ, ଦିଟା ଗୋଟେ ବ୍ଲକ ଭିତରେ ରହୁଛି, ଏରସମା ବ୍ଲକରେ।
ଆମ ଓଡ଼ିଶାରେ ଏ ଏରସମା ଅଞ୍ଚଳରେ ମୁଁ ଏକ ନମ୍ବର ଟପ୍ପର ଗଧ।
ଠିକ, ଏତେ ହାଇଟ୍ ନେଲା ଯେ ମୁଁ ଭାବିଲି ଟପର ଗୋଟେ ଷ୍ଟୁଡେଣ୍ଟ।
ମିଛ କାହିଁ କହିବି?
ହଁ, ଗଧ।
କ'ଣ ପାଠ ପଚାରିବା କଥା ପଚାରିଲେ?
ଇଂଲିଶ ଜାଣିଛୁ?
ଇଂଲିଶରେ ମୁଁ ପ୍ରବୀଣ। ମୁଁ ଯେତେବେଳେ ଗାଁ ସ୍କୁଲରେ ଇଂରାଜୀରେ ପଢୁଥିଲି, ଆମ ଇଂରାଜୀ ସାର୍ କହିଲେ, "ସାଇଲେନ୍ସ।"
ହଁ।
ମୁଁ କହିଲି, ଯୋଉଟା ଗାଡ଼ି ପଛରେ ସାର୍ କାହିଁ କହୁଛନ୍ତି କ୍ଲାସ ରୁମ୍ରେ?
ଆବେ, ସେଇଟା ସାଇଲେନ୍ସର ପାଇପ୍।
ଓହୋ। ସାର୍ ହଠାତ୍ କହିଲେ, "ଏ ପିଲେ, ଠିଆ ହେଲ, ତମ ବାପା ବୋଉ କ'ଣ କରନ୍ତି, ତମେ ABCD ଡାକିବ, ମୁଁ ସେଇଥିରୁ ଜାଣିବି।"
ହଁ?
ଆଚ୍ଛା, ହଠାତ୍ ଗୋଟେ ପିଲାକୁ କହିଲେ, "ଏ ନାଲିଆ, ଏ ତୁ
ଏ, ତମେ ଉଠନି, ସେ କହୁଛି।
ଏ ABCD ଡାକିଲୁ, ଗୋଟେ ପିଲା ଡାକିଲା ACEG।
ଜଣା ପଡିଗଲା, ଜଣା ପଡିଗଲା ତୋର ପାଠଟା କେମିତି। ମଝିରେ ସବୁ କୁଆଡେ ଗଲା?
ତା ବାପା ବା ଟ୍ରାଫିକରେ ଥିଲେ, ସିଏ କହୁଥିଲା ଅଧା ରଖନ୍ତି, ଅଧା ଛାଡ଼ନ୍ତି। ଆଚ୍ଛା, ଆଉ ଗୋଟେ ପିଲା କହିଲେ, ତୁ ଡାକିଲୁ, ସିଏ ସବୁଠୁ ABCD ଡାକିଲା। ମୋର ଶ୍ରଦ୍ଧେୟ ଏ ମାନେ ହା ହା, ମୋର ଶ୍ରଦ୍ଧେୟ ବି ମାନେ ବେଶ ବେଶ। ABCDEFGHIJKLMNOPQRSTUVWXYZ। ବାଇନ ବୋଉ ବେଲୁଚି ରୁଟି, ପୁଣି ପୁଅ ଖାଉଛି ବ୍ରେଡ। ବୋଉ ବେଲୁଚି ରୁଟି, ପୁଣି ପୁଅ ଖାଉଛି ବ୍ରେଡ। ଏ
ପାଲା କଲୁଣୁ ଏଠି।
ତା ବାପା ପାଲା କରେ, ସେମିତି ଡାକିଲା। ଆଚ୍ଛା, ଆଉ ଗୋଟେ ପିଲା କହିଲେ, ତୁ ଡାକିଲୁ, ସେ ଡାକିଲା ଏ କିଲୋ 60, ଏ ବି କିଲୋ 80, ସି କିଲୋ 56। ଆରେ ତା ବାପା ମାଛ ଦୋକାନ କରିଦେଲା।
କଣ ଏଟା ପରିବା?
ଆଚ୍ଛା, ଆଉ ଗୋଟେ ପିଲା କହିଲେ, ଓଇ, ଇଂଲିଶରେ ପଚାରୁଛି, ବାପା ଇଂଲିଶ।
ବାପା ଇଂଲିଶ କଣ?
ତମେ କହୁନ।
ପିଲା, ଛୋଟ ପିଲା କହୁଛି।
ସିଏ ସବୁ ମୋ ସାଙ୍ଗ ଜାଣିନା।
ଆରେ, ବାପା ଇଂଲିଶ ଫାଦର।
ବୋଉ ଇଂଲିଶ?
ମଦର।
ଗାମୁଛା ଇଂଲିଶ?
ଚାଦର।
କିଏ ଆଙ୍କୁ ଚାକିରି?
ଆଉ ସବୁ ଗୁଡ଼ା ଜତି ପାତରେ ପକେଇଦେବି।
ଗାମୁଛା।
ଆଚ୍ଛା, ତୁ ତ ଏତେ କଥା କହୁଛୁ।
ହଁ।
ବାପା ଇଂଲିଶ ହଉଛି ଫାଦର।
ହଁ।
ବାପାକୁ ଇଂଲିଶରେ ପିଲା ଡାକୁଛନ୍ତି ଡାଡ।
ଡାଡି।
ମୁଁ କଣ ଡାଡି? ମାକୁ ଡାକୁଛନ୍ତି, ମଦରକୁ କଣ ଡାକୁଛନ୍ତି?
ମଦରକୁ Mummy, mummy.
କଣ? Mom.
Mom.
Mummy ଗଲାଣି ଆଉ 10 ବର୍ଷ ତଳକୁ। ଆଚ୍ଛା, ଯଦି ମଦରକୁ ମମ୍ ଡାକୁଛନ୍ତି, ତୋର ତ ଏତେ ଇଂଲିଶ ନଲେଜ, ତାହେଲେ ମମ୍ର ମାନେ ମଦରର ବଡ ଭଉଣୀ କି କଣ ଡକା ହବ?
ମ୍ୟାକ୍ସିମମ୍।
ନା, ମଣିଷ ନା ଡ୍ରେସ୍?
ହଁ।
ସାନ ଭଉଣୀ କି?
ମିନିମମ୍।
ମଝିଆ ଭଉଣୀ କି?
ମିଡିୟମ।
ଯିଏ ଚାଲୁଛି, ଯିଏ ଶୋଉଛି, ଯିଏ ଦୌଡୁଛି,
ଚାଲିୟମ, ସ୍ୱୟଂ, ଦୌଡ଼ିୟମ, ଯେ ପେଟରେ ଅଛି ପେଟିଏମ୍,
ଆଉ ଯିଏ ଖାଉଛି, ଆଉ ଯିଏ ମାଡ଼ ଖାଉଛି ମାଡ଼ିୟମ।
ଖେମ୍। କାଇଁ ଗୋଟେ ସବୁବେଳେ ବାଡ଼ଉଛ କାଇଁ ଗୋଟେ ଅତି?
ପାଠ ସାଠ କିଛି ନାହିଁ ଗଲା।
ହାତ କଣ ଉଠେଇଛ? କାଇଁ ହାତ ଉଠେଇଛ?
ହେ,
କାଇଁ ହାତ ଲୋକ ଅଛନ୍ତି, ପବ୍ଲିକ କହିବି ଟେକି ନେଇଯିବେ।
ମାନେ ଲୋକ ଅଛନ୍ତି ବୋଲି ମୁଁ କିଛି କହିପାରୁନି। ହଁ,
ହଁ, ଆଉ ଜାଣିନ ମୋର ଏଠି ପାର୍ଟି କେତେ ସାଙ୍ଗ ଅଛନ୍ତି।
ଆଚ୍ଛା,
ହଁ, ଇଏ ହଉଛି ଏରସମା, ତମକୁ କରିଦେବି ଜାମା।
ଏଇଟା ଏରସମା, ମତେ କରିଦବୁ ଜାମା। ହଉ, ଥାନାକୁ ଚାହିଁଲେ ଖୋଲିଦେବି ତ ଜାମା।
ଡାଇଲଗ କହିଲେ। ଆଚ୍ଛା ସାର୍, ଆପଣଙ୍କର ଆକ୍ଟିଂ ଫାକ୍ଟିଂ ହୁଏ?
ହଁ, ବେଳେ ବେଳେ କରେ।
ଆଚ୍ଛା, ଯଦି ଶଙ୍କର ଭାଇ ଆକ୍ଟିଂ କରନ୍ତି, ମୁଁ ଗୋଟେ ଅନୁରୋଧ କରିବି। ଆଉ ଶଙ୍କର ଭାଇଙ୍କର ସବୁଠୁ ଆପଣଙ୍କର ଭଲ କୋଉଟା ଲାଗେ ଜାଣିଛନ୍ତି?
କୋଉଟା ଲୋକ କହିବେ ନା ତୁ କିଏ?
ମୁଁ ଦର୍ଶକ ନା ଆଜ୍ଞା। ଆପଣମାନେ ଦେଖନ୍ତୁ ତାଙ୍କ ଗେଟ ବଜା, ତମେ ଲାଗୁଛ କେମିତିଆ ଜାଣିଛ?
କଣ?
ଗୋଟେ ମାଇ ଅଜଗର ଯେମିତି ପ୍ରେଗନେଣ୍ଟ ଅଛି। ଖରାପ ହେଇଗଲି ସାର୍, ସତ କହିଲି, ମତେ ଲାଗିଲା ଯାହା କହିଲି।
ଆଚ୍ଛା, ତୁ ଅଜଗର ସାପ ଦେଖିଲୁଣୁ?
ସାର୍, ସତ କଥା। ହଁ, ଥରଟେ ଅଜଗର ମତେ ଗିଳି ଦେଇଥାନ୍ତା, ମୁଁ କହିଲି
ଆଉ ତୋ ଗେଟଅପ୍ କେମିତି ଲାଗୁ ଜାଣିଛୁ ନା ନାଇଁ?
କେମିତି?
ଗୋଟେ ଲୁଣି ଦଣ୍ଡ ଉପରେ ଯେମିତି ଗୋଟେ ଗାଈ ଚଢି ଯାଇଛି।
ସାର୍ ଦେଖନ୍ତୁ, ଏମିତି ବେଜିତ କରନ୍ତୁନି। ଆଚ୍ଛା, ଶଙ୍କର ଭାଇଙ୍କୁ ଅନୁରୋଧ କରିବି ସେ ଗୋଟେ ଡାଇଲଗଟେ ମାରିବେ, କାରଣ ଆପଣଙ୍କର ସାର୍ ସ୍ତ୍ରୀ ଲୋକ ରୋଲ ମତେ ଭାରି ଭଲ ଲାଗେ ସାର୍। ବିଦ୍ୟାରାଣ।
କଣ?
ଯେମିତି ଲାଗେ ଆପଣ 12ଟି ଛୁଆର ମା। ସାର୍, ଦୟାକରି ଆପଣ ଗୋଟେ ସ୍ତ୍ରୀ ଲୋକ ଭୂମିକାରେ ଟିକେ ଅଭିନୟ କରନ୍ତୁ।
ମୁଁ ଏତେ ଭୂମିକାରେ ଅଭିନୟ କରୁଛି, ତୋତେ ସ୍ତ୍ରୀ ଲୋକ ରୋଲଟି ଭଲ ଲାଗିଲା?
ବହୁତ ଭଲ ଲାଗେ ସାର୍, ମହାରାଣ।
ନାଇଁ, ମତେ ବହୁତ ଲାଜ ମାଡୁଛି, କାରଣ ଏଠି ବହୁତ ସୁନ୍ଦର ସୁନ୍ଦର ଝିଅମାନେ ଅଛନ୍ତି।
ଡ୍ରାମା କରିବା ଏ ଗୋଟେ ଥରେ ତାଳି ହଉ। ସାର୍, ଦୟାକରି ଗୋଟେ ସ୍ତ୍ରୀ ଲୋକ ଡାଇଲଗଟେ କୁହନ୍ତୁ। କହିବୁ ନା ଦେଖିବୁ ନା?
ହେଇ, ଠିକ ଅଛି, କହୁଛି। ହେ ଭଗବାନ,
କାହାକୁ ଡାକୁଛନ୍ତି?
ଆଜି ଏତେ ରାତିରେ ଘରେ ମୁଁ ଏକୁଟିଆ ଅଛି,
ରାତିରେ ଏଠି ପଲେଇ ଲୋକ, ରାତିରେ ଏକୁଟିଆ।
ମତେ ଭାରି ଡର ମାଡୁଛି।
ଆଉ ତମେ ଶିଳୁପୁଆ ଧରି ଶୋଉନ।
ଇଚ୍ଛା ହଉଛି ଏ ଘର ଛାଡି ପଳାନ୍ତି। ମୋ ସ୍ୱାମୀ ଶାରଦା ବାବୁ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଆସିବାର ନାଁ ଧରୁନାହାନ୍ତି। କାଳେ କିଏ ଘରକୁ ଆସିଯିବ, ସେଥିପାଇଁ ମତେ ଭାରି ଭୟ ଲାଗୁଛି। କିଏ କିଏ ଏମିତି ଗୋଟେ ବାଇ ଚଢେଇଟେ କାଲିଠାରୁ ଚୁଁ ଚୁଁ ହେଇ ବୋବଉଛି। ଏ ଗୁଣ୍ଡିଚି ମୂଷାଟା କେବେ ଘର ଛାଡି ଯିବ କିଆଡେ? ଏ ଗେଧ ମାଙ୍କଡଟା ସବୁଦିନ ଏ ଗଛରେ ରହିକି ଏମିତି ଭୁକୁରୁ ଭୁକୁରୁ ହଉଛି। କିଏ?
ଆଲୋ ଏଇ, ଥରେ ପଛକୁ ଅନେଇ ଦେ।
ମଶା, ମଶା, ତୁମେ ଏତେ ଦିନ ପରେ ମୋ ଜୀବନରେ କାହିଁକି ଆସିଲ? ଯେତେବେଳେ ତମ ସହିତ ମୋର ମ୍ୟାରେଜ ଠିକ ହେଇଥିଲା, ଆମ ଘରେ କହିଲେ ତାକୁ ତୁ ବାହା ହନା ଲୋ ବେଙ୍ଗୁଲି, ସେ ତୋ ପୁଅ ଭଳି ଦେଖାଯାଉଛି। କାରଣ
I ଅନାନି ଅନାନି।
ସବୁଦିନ ପାଇଁ ମୁଁ ତୋ ଘରକୁ ଆସିଛି। ତୋ ମଥାର ଶଙ୍ଖା ଆଉ ତୋ ହାତର ସିନ୍ଦୁରକୁ ପୋଛିଦେବି ଲୋ।
ଭିଲିଆନ ରୋଲ କରିବ, କହିଲା ମଥାରେ ଶଙ୍ଖା, ମଥାରେ ଶଙ୍ଖା, ହାତରେ ସିନ୍ଦୁର।
ଭୁଲ ହେଇଗଲା।
ଶଙ୍ଖାଟା କୋଉଠି ପିନ୍ଧନ୍ତି ଟିକେ ଜାଣେ, ତାପରେ ତୁ ରାଇମୋହନ ପରିଡ଼ା ହବୁ।
ନା, ମୁଁ ଗୋଟେ ସିରିୟସ୍ ହେଇଗଲି ତ, ଶଙ୍ଖା ଟିକେ ମୁଣ୍ଡକୁ ନେଇଗଲି। କେତେ ଦିନ ସେ ହାତରେ ରହିବ?
ହଁ,
ଆଉ
ତାକୁ ତୁ ମୁଣ୍ଡକୁ ନେଇଯିବୁ?
ହଁ, ସିନ୍ଦୁର କେତେ ଦିନ ମୁଣ୍ଡରେ ରହିବ? ତା ବିପି ବଢିଯିବନି? ସେଇଥିପାଇଁ ଟିକେ ତଳକୁ ନେଇ ଆଇଲି।
ଆଚ୍ଛା, ତୋ ଇଚ୍ଛା ଯୋଉଠି ତୁ ସିନ୍ଦୁର ପିନ୍ଧିବୁ। ଆଉ
ଆପଣ ଭଲ କଥାବାର୍ତ୍ତା କରୁଛନ୍ତି ଆଉ ଫାଲତୁ କଥାବାର୍ତ୍ତା କରୁଛନ୍ତି।
କଣ ଖରାପ କଥା ତାକୁ?
ଏଠି ପବ୍ଲିକ ଆଗରେ ଗୋଟେ ବାଡ଼ଉଛନ୍ତି। କଣ ଗୋଟେ ବାଟା ସେ ବାଡ଼ି ଦେଲେ, ଗୋଟେ ବାଟା ଧରିକି ଅଚନା ଗୋଟେ ପିଚା ଗୋଟେ ମାନେ ଶୀତ ଦିନ ଗୋଟେ ବଥ ହେଇଥିଲା, ଗୋଟେ ଅତି ଇଏ ଲୋକ।
ହଉ ଛାଡ଼ ତୁ ସେ କଥା, ମତେ କହ, ଏଇ ଯୋଉ କ୍ୟାସେଟ ଯେତେବେଳେ ବାହାରିଥିଲା ଦେଖିଛୁ?
ଆଜ୍ଞା। ହଁ। ହଁ, ଦେଖିଛି।
କ୍ୟାସେଟ ବେଳେ ବେଳେ ଚାଲୁ ଚାଲୁ ଖରାପ ହେଇଯାଏ, ତୋ ଭଏସଟା ଠିକ ସେମିତି ଶୁଭୁଛି।
ହଁ। ଆଚ୍ଛା, ମୁଁ ଶଙ୍କର ଭାଇଙ୍କୁ ଅନୁରୋଧ କରୁଛି, ସିଏ ବହୁତ ପ୍ରକାର ରୋଲ କରନ୍ତି, ଆପଣମାନଙ୍କୁ ବହୁତ ଭଲ ଲାଗେ, ତ ତାଙ୍କୁ ଅନୁରୋଧ କରିବି ସିଏ ଟିକେ ଆମର ପ୍ରଧାନମନ୍ତ୍ରୀଙ୍କର ରୋଲଟା ଭାରି ଦାଢ଼ି ନଗେଇ ବଢ଼ିଆ କରନ୍ତି। ଗୋଟିଏ ଡାଇଲଗ, ଗୋଟେ ଲାଇନ୍ ଅନୁରୋଧ କରିବି, ଟିକେ ଇକୋ ଦେବେ, ଟିକେ ଜୋରଦାର କରତାଳି ହଉ ଶଙ୍କର ଭାଇଙ୍କ ପାଇଁ।
ମୁଁ ପ୍ରଧାନମନ୍ତ୍ରୀ ଡାଇଲଗ କହିବି, କିନ୍ତୁ ତା ପୂର୍ବରୁ ଟିକେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଡାଇଲଗ ଆପଣମାନେ ଶୁଣିବେ। ସେ ମୋ ସାଙ୍ଗେ ରହିବା ଦରକାର ନା ନାହିଁ? ତେଣୁ ପ୍ରଜ୍ଞା ବାବୁ ଟିକେ ନବୀନ ପଟ୍ଟନାୟକ ଡାଇଲଗଟା କହିବେ। ପ୍ରଧାନମନ୍ତ୍ରୀ ଡାଇଲଗ କହିବେ।
ହଁ, କୁହନ୍ତୁ।
ପ୍ରଧାନମନ୍ତ୍ରୀ ଡାଇରେକ୍ଟ ଆସିବେ, ମୁଁ ଆସିବି ପୁଣି ହେଲିକପ୍ଟର ନା।
ହେଲିକପ୍ଟର ଆଣିବାକୁ ପଡ଼ିବ।
ହଁ।
ଭାଇ, ତେଲ ସରିଗଲା।
ସେଇଠୁ ଗାଡ଼ିରେ ଆଣେ।
କୋଉ ଗାଡ଼ି?
ଇନୋଭା।
ଇନୋଭା। ଆରେ ବ୍ରେକ୍ଟା ତେଲ ଦିଆ।
ଆକ୍ସିଡେଣ୍ଟ ହେଇଯିବ।
ଆପଣ ଚାଲନ୍ତୁ ଷ୍ଟେଜକୁ, ଏତେ ମତେ ଗୁଡ଼ା ଖଟଉଛନ୍ତି ଆପଣ। କହୁନା କଣ?
ପ୍ରଧାନମନ୍ତ୍ରୀ କଣ ଗାଁ ଆଳୁ ଦୋକାନୀ? ମୁଁ ପୁଣି ଭାବିବା ଦରକାର ନା ପ୍ରଧାନମନ୍ତ୍ରୀ ନିଜକୁ।
ଆଉ କୁହ।
मित्रों, आप सबको बहुत बहुत बधाई है। आज इतना भारी संख्या में आप यहाँ इकट्ठा हुआ है। ये नूआगांव की काली पूजा का जो कमेटी है वो बहुत अच्छा कमेटी है। इस वजह से यहाँ से भारी कलाकार जी कितने अच्छा गाना गा रहा है, है कि नहीं? है कि नहीं? जरा आवाज लगा के बोले। मित्रों, इतने सारे जो बच्चे लोग हैं, मैं भारी संख्या में देखता हूं, ये बच्चे लोग को गाना भी सब मुखरता है, है कि नहीं? मेरे साथ आपका प्यारा मुख्यमंत्री जी, अभी वो पूर्वतन हो गया है, वो आया हुआ है। जरा आवाज देके ताली लगाइए, उनको स्वागत कीजिए।
Thank you. ଆପଣମାନଙ୍କୁ ଆଜି ସନ୍ଧ୍ୟାରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ହୋଇ ଏହି ମଞ୍ଚକୁ ସୁନ୍ଦର କରିଥିବାରୁ ଆପଣମାନଙ୍କୁ ବଧାଇ ଜଣାଉଛି। ଏଠାରେ ଉପସ୍ଥିତ ମା ମାନେ, ବାପା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ପାମ୍ପଡ଼ ଦେବି। ସରିଲା ପରେ ତମମାନଙ୍କୁ ଗେହ୍ଲା କରିବି, ଆଶୀର୍ବାଦ କରିବି। ଆପଣମାନେ ଖୁସି ତ? ଆପଣଙ୍କୁ ଆମ ଓଡ଼ିଶା ଆସି କେମିତି ଲାଗୁଛି?
मेरे को तो बहुत अच्छा लग रहा है। मैं सुना था इतना ये यागा में 99 में जो बहुत बड़ा साइक्लोन हो गया था, आप यहाँ आए थे?
ଦେଖନ୍ତୁ, ସେଦିନର କଥା କୁହନ୍ତୁ ନାହିଁ। ମୋ ଓଡ଼ିଆ ମାଟି ପାଇଁ ଦୁଃଖର ଦିନ ଥିଲା। ତ ମୁଁ ଆଜି ଏ ମଞ୍ଚରେ ଅନୁରୋଧ କରିବି ସମସ୍ତଙ୍କୁ।
ମୁଁ ଅନୁରୋଧ କରିବି ଗୋଟିଏ କଥା ଯେ ଆପଣମାନଙ୍କୁ ଆଜି ମଞ୍ଚରେ ଆମ ଓଡ଼ିଆ ମାଟିରେ ଆମ ଭାରତ ମା ପାଇଁ ଅନେକ ପୁଅ ଶହୀଦ ହେଉଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ସେକେଣ୍ଡ ସମୟ ଠିଆ ହେବା ଏବଂ ଏଇ ଗୀତଟିକୁ ସେମାନଙ୍କ ପାଇଁ ଛୋଟିଆ ପଦରେ ଉତ୍ସର୍ଗ କରିବା। ସମସ୍ତେ ନୀରବରେ ଠିଆ ହେବା ଅନୁରୋଧ କରିବି। ये